ଦେଖନ୍ତୁ, ଫୁଲକୋବିରେ ଆଳୁଚପ କରିବା ପାଇଁକା ଏଇଠି ମଟର ବତୁରେଇ ଦେଇଛି। ଏଇଠି ଫୁଲକୋବି ଆଉ ଆଳୁକୁ ଏଇଠି ଖଣ୍ଡ ଖଣ୍ଡ କରିକି କାଟି ଦେଇଛି ସିଝାଇବା ପାଇଁକା। ବର୍ତ୍ତମାନ ଦେଖନ୍ତୁ, ପ୍ରେସର ବସାଇ ଦେଇଛି। ସେଠି ବର୍ତ୍ତମାନ ପାଣି ଦେଇଦେବା। ଏଥିରେ ମଟର ପକାଇଦେବା। କୋବି ଆଳୁକୁ ସେଥିରେ କାଟିକି ରଖିଥିବା ପକାଇଦେବା। ହଳଦୀ ପକାଇଦେବା, ଲୁଣ ପକାଇଦେବା। ମଧ୍ୟ ତାକୁ ସିଝିବା ପାଇଁକା ଛାଡ଼ିଦେବା, 3-4ଟା ହୁଇସିଲ୍ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, କୋବି ଆଳୁ ମଟର ସିଝିଗଲା। ଦେଖନ୍ତୁ, ଏଇଠି ମଟର ବି ସିଝି ଯାଇଛି। ଦେଖନ୍ତୁ, ଗୋଟେ ପାତ୍ରକୁ ଢାଳିଦେଲି। କୋବି ଆଳୁ ମଟର ସବୁ ସିଝି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ମଟର ପୁରା ସିଝି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଧୂଳା ହେଇଯାଇଛି ସିଝିକି। ଆକୁ ଭଲସେ ଚକଟି ଦେବା। ଥଣ୍ଡା ହେଇଗଲାଣି। ତାକୁ ଭଲସେ ଚକଟି ଦେବା। ଇଏ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆଳୁ ଚପ ପାଇଁ ଏଠି ପିଆଜ, ଲଙ୍କା, ଅଦା, ରସୁଣ ନେଇଯାଇଛି। ଦେଖନ୍ତୁ, ଅଦା, ଲଙ୍କା ଆଉ ରସୁଣ ଛେଚି ଦେଇଛି। ପିଆଜ କଟା ଏଇଠି ଭେସୁଙ୍ଗା ପତ୍ର ବି ଥୋଇ ଦେଇଛି। ତାହେଲେ ଦେଖନ୍ତୁ, କଡ଼େଇ ତାତିଲା, ତେଲ ପକାଇଦେବା। ତେଲ ତାତିଗଲା, ପଞ୍ଚ ଫୁଟଣ ପକାଇଦେବା। ଅଦା, ରସୁଣ, ଲଙ୍କା ଛେଚିଥିବା ପକାଇଦେବା। ଭେସୁଙ୍ଗା ପତ୍ର ପକାଇଦେବା। ଧୋଇକି ରଖି ହଳଦୀ ପକାଇଦେବା। ଦେଖନ୍ତୁ, ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଦେବା ନାଲି ହେବା ପାଇଁକା, ରଙ୍ଗ ଆସିବ। କରି ମସଲା ପକାଇଦେବା। ବାଦାମ ଭାଜିକି ରଖିଥିବା ବାଦାମକୁ ପକାଇଦେବା। ଦେଖନ୍ତୁ, ମସଲା କଷି ହେଇଗଲା। ମସଲାରେ ଆଳୁକୁ ପକାଇଦେବା। ଦେଖନ୍ତୁ, ମସଲାରେ ଆଳୁକୁ ପକାଇଦେବା। ମସଲାରେ ଆଳୁକୁ ଘାଣ୍ଟା ଘାଣ୍ଟି କରିଦେବା। ଦେଖନ୍ତୁ, ଆଳୁ ଚପ ପାଇଁ ମସଲା ରେଡ଼ି ହେଇଗଲା, ମସଲା କଷା ହେଇଗଲା। ଆଳୁ ଚପ ପାଇଁକା ଗୋଟେ ପାତ୍ରରେ ଜାଗାରେ ବର୍ତ୍ତମାନ ବେସନ ବାହାର କରିଦେଇଛି। ବର୍ତ୍ତମାନ ଲୁଣ ପକାଇଦେବା, ପାଣି ପକାଇକି ଗୋଳାଇଦେବା। ତାହେଲେ ଦେଖନ୍ତୁ, ଏଥିରେ ଖାଇବା ସୋଡ଼ା ଟିକେ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଏ ଆଳୁକୁ କଷେଇଥିବା ତାକୁ ଗୋଲ ଗୋଲ କରିକି ବେସନରେ ପକାଇଦେବା। ଏମିତି ଗୋଲ ଗୋଲ କରିକି ବେସନରେ ପକାଇଦେବା। ଛାଣିଲା ବେଳେ ବୁଡ଼ାଇକି ନେଇକି ଜଲ୍ଦି ଛାଣିଦେବା। ଏମିତି ଗୋଲ କରିକି ବୁଡ଼ାଇଲା ବେଳକୁ ଲେଟ୍ ହେବ। ବର୍ତ୍ତମାନ ଦେଖନ୍ତୁ, ତେଲ ତାତିଗଲା।
ସବୁ ଗୋଟେ ପଟ ହେଇଗଲା, ତାକୁ ବର୍ତ୍ତମାନ ଲେଉଟେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ଚପ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଫୁଲକୋବିରେ ଆଳୁ ଚପ ପ୍ରସ୍ତୁତ ହେଇଗଲା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।